ବନ୍ଧୁମାନଙ୍କୁ। ଆଜି ଆମ ସମ୍ବଲପୁରର ଯୁବକମାନଙ୍କର ସ୍ୱାର୍ଥର ଇତିହାସରେ ବହୁତ ବଡ଼ ପୃଷ୍ଠା ଆଜି ଯୋଡ଼ାଗଲା। ଯୁବକମାନଙ୍କର ବିକାଶ ପାଇଁ ଆଜି ବହୁତ ବଡ଼ ପଦକ୍ଷେପ ଏଠି ନିଆଗଲା। କିଛି ଦିନ ହେଲା ଆମେ ପ୍ରୟାସ କରୁଥିଲୁ, ସିଆଇଆଇ ତରଫରୁ ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ସେଣ୍ଟର ହଉ, ମଲ୍ଟି ସେକ୍ଟର ସ୍କିଲ୍ ସେଣ୍ଟର ହଉ, ଏହାର ଗୋଟିଏ ପ୍ରଚେଷ୍ଟା ଆମର ଥିଲା ସମ୍ବଲପୁରରେ କରିବା ପାଇଁ। ଆଜି ସେ ଶୁଭ ଦିନ ଆଜି ଆସିକି ପହଞ୍ଚିଛି। ସିଆଇଆଇ ଭାରତବର୍ଷର ଗୋଟେ ପ୍ରମୁଖ ଉଦ୍ୟୋଗ ସମୂହର ସଂଗଠନ। ଭାରତବର୍ଷର ସବୁ ପ୍ରମୁଖ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ୟାର ସଦସ୍ୟ। ମୁଁ ଆଜି ସେ ସଂଗଠନକୁ ସର୍ବପ୍ରଥମେ ଆମ ସମ୍ବଲପୁରରେ ସ୍ୱାଗତ ଜଣାଉଛି। ସିଆଇଆଇର ଡାଇରେକ୍ଟର ଜେନେରାଲ ଆଦରଣୀୟ ଚନ୍ଦ୍ରଜିତ ବାନାର୍ଜୀ ଆଜି ନିଜେ ଉପସ୍ଥିତ ଅଛନ୍ତି। ସିଆଇଆଇର ବରିଷ୍ଠ କର୍ମକର୍ତ୍ତା, ଜେସିବି କମ୍ପାନୀର ଭାରତବର୍ଷ ସହ ବିଶ୍ୱର 10ଟି ଖଣ୍ଡେ ଦେଶର ଦାୟିତ୍ୱରେ ଥିବା ଆଦରଣୀୟ ଦୀପକ ସେଠୀ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସିଆଇଆଇର ଅନ୍ୟତମ ବରିଷ୍ଠ କର୍ମକର୍ତ୍ତା ଋଷି ବାଗଲା, ବିଜି ଇଲେକ୍ଟ୍ରିକାଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ କମ୍ପାନୀର ସିଏମଡି। ବିଜି ଇଲେକ୍ଟ୍ରୋନିକ୍ସ ମୂଳତଃ ବାଜାଜ କମ୍ପାନୀକୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ସପ୍ଲାଇ କରିବାର ଗୋଟେ ବଡ଼ କମ୍ପାନୀ। ତା ସାଙ୍ଗରେ ଆମର ସିଆଇଆଇର ଓଡ଼ିଶାର ବରିଷ୍ଠ କର୍ମକର୍ତ୍ତା, ୱେଷ୍ଟର୍ଣ୍ଣ ଜୋନ୍ର ପ୍ରମୁଖ, ଜେଏସ୍ଡବ୍ଲ୍ୟୁର ଡାଇରେକ୍ଟର ଅନିଲ ସିଂ ବି ଆମ ସାଙ୍ଗରେ ଅଛନ୍ତି। ତା ସାଙ୍ଗରେ ଆମର ପ୍ରିୟ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ବି ଅଛନ୍ତି। ମୁଁ ଯେଉଁ ଦୁଇ ତିନିଟି ବିଷୟ ଏଠି ହେଲା, ତାକୁ ମୁଁ ଏବେ ଉଲ୍ଲେଖ କରୁଥିଲି। ଗୋଟିଏ ମଡେଲ କ୍ୟାରିୟର ସେଣ୍ଟର, ଏଇଟା ଆମର ଜିଲ୍ଲା ପ୍ରଶାସନ ୟାକୁ ସିଆଇଆଇ କୁ ଉପଲବ୍ଧ କରିଛନ୍ତି। ଏଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ପ୍ରାଇଭେଟ ସେକ୍ଟରରେ ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ମାନେ ନିଜେ ଚାକିରି ନ ଖୋଜିବେ, ପାରଦର୍ଶୀ ଅନୁସାରେ ଚାକିରି ନ ଖୋଜିବେ, ସେ ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସଫଳ ହେବନି। ସିଆଇଆଇର ଗୋଟେ ମଡେଲ ଅଛି, ଗୋଟେ ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଇଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଗୋଟିଏ ନୂଆ ଆୟାମ ଆଜି ଯୋଡ଼ିଲୁ ଆମେ। ଏଇଠି ଆପଣମାନେ ଦେଖିଥିବେ, ପିଲାମାନେ ଆସିବେ, କାଉନସିଲର ପାଖରେ ପହଞ୍ଚିବେ, ତାଙ୍କ ଦକ୍ଷତା, ସାର୍ଟିଫିକେଟ, ଯୋଗ୍ୟତା ବିଷୟରେ ବତେଇବେ, ତାଙ୍କର ପ୍ରାୟୋରିଟି ବତେଇବେ। ଇଣ୍ଡଷ୍ଟ୍ରି ମାନେ ଏଠିକି ଆସିବେ। ଆଜି ତଳେ ସେମିତି ପିଲାମାନେ ବି ଆସିଛନ୍ତି, ଇଣ୍ଡଷ୍ଟ୍ରି ମାନେ ବି ଆସିଛନ୍ତି। ତାଙ୍କୁ କାଉନସେଲିଂ କରିକି ସିଲେକ୍ସନ କରାଯିବ। ସିଲେକ୍ସନ ଗଲା ପରେ ତାଙ୍କୁ 3ରୁ 6 ମାସ ପର୍ଯ୍ୟନ୍ତ ଆବଶ୍ୟକତା ଦେଖିକି ଟ୍ରେନିଂ ବି ଦିଆଯିବ। ସେ ପାଇଁ ଗୋଟେ ମଲ୍ଟି ସେକ୍ଟର ସମ୍ବଲପୁର କୌଶଳ କେନ୍ଦ୍ର ଆଜି ବି ଆରମ୍ଭ ହେଲା। ଇଏ ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସହ ମଲ୍ଟି ସ୍କିଲ୍ କାଉନସେଲିଂ ସେଣ୍ଟର ସହ ବୁର୍ଲାରେ ଆଜି ମଲ୍ଟି ସେକ୍ଟର କୌଶଲ୍ୟ ସେଣ୍ଟର ସମ୍ବଲପୁର ଫିକି ସିଆଇଆଇ କୌଶଳ ସେଣ୍ଟର ବି ଆଜି ଉଦ୍ଘାଟନ ହେଲା। ସେଠି ସ୍କିଲ୍ ନେବେ, ସେଠି 6 ମାସର, 3 ମାସର ସ୍କିଲ୍ ନେବେ, ମଲ୍ଟି ସେକ୍ଟର ନେବେ, ଯାହାର ଯୋଉ ପିଲାର କ୍ୟାପାସିଟି, ଯୋଉଟା ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି, ଏଆଇ ଠୁ ଆରମ୍ଭ କରିକି ଲାଙ୍ଗୁଏଜ ପର୍ଯ୍ୟନ୍ତ। ମୁଁ ଲାଙ୍ଗୁଏଜ କଥା ଏଇପାଇଁ କହିଲି ଯେ ଆଜି ଏଇ ସେଣ୍ଟରରେ ଆମର ଏପଟ ଅଞ୍ଚଳରୁ 13 ଜଣ ପିଲାଙ୍କୁ ଜାପାନର ସିଆଇଆଇର ଯୋଉଟା କାଉଣ୍ଟର ପାର୍ଟ ଜାପାନର ଜିଟକୋ, ଜିଟକୋ ଆଉ ସିଆଇଆଇର ବୁଝାମଣା ଅଛି। ଜାପାନ ଆମର ଯୋଉ ଅଛି, ବିଭିନ୍ନ ଜାଗାରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହଉଛି, ଏଫଟିଏ, ଏଫଟିଏରେ ଭାରତୀୟ ଲୋକମାନଙ୍କୁ ଯିବା ପାଇଁ ବି ବ୍ୟବସ୍ଥା ଅଛି। ଏଇଠୁ ଜାପାନକୁ ଆମେ ଲୋକ ପଠେଇବା। ଆମର ସୌଭାଗ୍ୟ, ସମ୍ବଲପୁରର 17 ଜଣ ପିଲାଙ୍କୁ ସିଆଇଆଇର ଇଏ ସେଣ୍ଟର ସିଲେକ୍ସନ କରିଛି। ତାଙ୍କୁ ଏବେ 6 ମାସ କାଳ ଟ୍ରେନିଂ ଦିଆଯିବ, ଜାପାନୀ ଭାଷା ଶିଖାଯିବ। ଟ୍ରେନର ଅଛନ୍ତି ଜାପାନର, ଜାପାନୀ ଭାଷା ଶିଖାଯିବ। ଏ ଭିତରେ ମୁଁ ଦେଖିଲି ଏଆଇ ମାଧ୍ୟମରେ ବି ବହୁ ଭାଷା ଶିଖାଯାଇପାରେ, ବିଦେଶୀ ଭାଷା ବି ଶିଖାଯାଇପାରେ। ସେଠି ବି ଶିକ୍ଷା ଏ ପ୍ରକାର ଦେବାର ବ୍ୟବସ୍ଥା କରାଯିବ। ବ୍ୟବସ୍ଥା କଲା ପରେ ଆଜି 17 ଜଣ ପିଲା ସିଲେକ୍ସନ ହେଇଛନ୍ତି ଯିବା ପାଇଁ ଜାପାନ। ପାଞ୍ଚ ଜଣ ପିଲା ସିଲେକ୍ସନ ହେଇଛନ୍ତି ଡେନମାର୍କକୁ। ଆମର ଆଇଟିଆଇ ରୁ ପାଠ ପଢିଥିବା, ହୀରାକୁଦ ହଉ, ମାନେଶ୍ୱର ଆଇଟିଆଇ ହଉ, ଏଠି ପାଠ ପଢିଥିବା ପିଲାମାନେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଡେନମାର୍କ ଯିବା ପାଇଁ। ଡେନମାର୍କ ଆନି ବହୁତ ସୂକ୍ଷ୍ମ ଇଣ୍ଡଷ୍ଟ୍ରିର ଦେଶ। କ୍ରିଟିକାଲ ଟେକ୍ନୋଲୋଜି ମାଧ୍ୟମରେ, ବହୁତ ଅନୁସନ୍ଧାନ ମାଧ୍ୟମରେ ନୂଆ ଅର୍ଥନୀତି ତିଆରି କରୁଥିବା ଲୋକ ଡେନମାର୍କ।
ସେ ଡେନମାର୍କକୁ ବି ଆମ ସମ୍ବଲପୁର ପିଲାମାନେ ଯିବେ। ଏଇଠି ଏବେ ଆମେ ପାଖାପାଖି 40ରୁ ଅଧିକା ପିଲାଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଲେଟର ଦେଲୁ। ତା ଭିତରୁ 20ରୁ ଅଧିକା ପିଲା ଟାଟା ଇଲେକ୍ଟ୍ରୋନିକ୍ସରେ କାମ କରିବା ପାଇଁ ବାଙ୍ଗାଲୋର ଯିବେ। କିଏ ITI ପଢିଛି, କିଏ ସ୍କିଲ୍ ଟ୍ରେନିଂ ନେଇଛି, କିଏ ଗ୍ରାଜୁଏସନ, କିଏ ବିକମ୍, କିଏ ବିଏସସି, କିଏ କମ୍ପ୍ୟୁଟର ସାଇନ୍ସର ଏମଏସସି, ଏ ପ୍ରକାର ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କୁ ଠିକ ସେ ପ୍ଲେସମେଣ୍ଟ ହଉ। ପ୍ଲେସମେଣ୍ଟ ଗୋଟେ ବଡ଼ ଆବଶ୍ୟକତା ଅଛି। ସ୍କିଲିଂ ପିଲା ବହୁତ ଅଛନ୍ତି, ଇଣ୍ଡଷ୍ଟ୍ରିକୁ ଯୋଉଟା ଆବଶ୍ୟକତା ଅଛି ତାର ଗ୍ୟାପ୍ ଅଛି। ଇଏ ଯୋଉ ଏମସିସି ହେଲା, ଏହାର ମୂଳ କାମ ରହିବ ଗ୍ୟାପ୍ ଫିଲିଂ କରିବା। ସମ୍ବଲପୁର ଜିଲ୍ଲା ପାଇଁ ଏ ପାଇଁ ଗୋଟେ ବହୁତ ଶୁଭ ସଂକେତ। ଆଜି ଆଉ ଗୋଟେ ଇନିସିଏଟିଭ ସିଆଇଆଇ ବିଗତ 2 ଦିନ ଧରିକି ଜିଲ୍ଲାର ଯୋଉ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ବିଶେଷ କରି ୟଙ୍ଗ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟିଏ ଓରିଏଣ୍ଟେସନ ପ୍ରୋଗ୍ରାମ କରିଥିଲା। ଆଜି ଆମେ ଯେତେବେଳେ ୟାର ଗୋଟେ ଟୋଟାଲ ହାଫ ଡେ ୱାର୍କସପ୍ କଲୁ ଇକୋ ରିଟ୍ରିଟ୍ରେ, ସେଇଠି ସେଭଳିଆ ସମ୍ବଲପୁରର ରେଜିଷ୍ଟ୍ରେସନ ହେଇଥିବା, ସମ୍ବଲପୁରରେ ପଢିଥିବା, ସମ୍ବଲପୁରରେ ରହୁଥିବା ବହୁତ ପିଲା ମୁଁ ଦେଖିଲି ବାହାରୁ ଆସିକି ଏଠି ସମ୍ବଲପୁରରେ ବ୍ୟବସାୟ ଆରମ୍ଭ କଲେଣି। ଗୋଟେ ପିଲା ମୁଁ ଦେଖିଲି, ସେ ଏଆଇ ଟୁଲ୍ ବନେଇଛି, ସିକ୍ୟୁରିଟି ଟୁଲ୍ ଏଆଇରେ ବନେଇଛି। ତାର କ୍ଲାଏଣ୍ଟ ଆମେରିକାରେ ଅଛନ୍ତି, ତାର କ୍ଲାଏଣ୍ଟ ବିଶ୍ୱର ଅନ୍ୟ ଦେଶରେ ଅଛନ୍ତି, ତାର କ୍ଲାଏଣ୍ଟ ଭାରତର ଅନେକ ରାଜ୍ୟରେ ଅଛନ୍ତି। ତାର ବାର୍ଷିକ ରେଭିନ୍ୟୁ 5 କୋଟି ଟଙ୍କା ହେଲାଣି। ନଲେଜ ବେସ୍ ଇକୋନୋମିକୁ ୟାକୁ କୁହାଯାଏ। ମୁଁ ଆଗରୁ ସମ୍ବଲପୁରରେ 2 ବର୍ଷ ତଳେ କହିଥିଲି, ଆମେ ଧୀରେ ଧୀରେ ସମ୍ବଲପୁରରେ ଗୋଟେ new age economy, knowledge base ଇକୋନୋମିର ସମ୍ବଲପୁର ହବ୍ ହବ। ଇଏ ଗୋଟେ କଲଚର ବନେଇବା ପାଇଁ ପଡ଼ିବ। ସ୍କିଲିଂ, ଇନୋଭେସନ, ଟ୍ୟାଲେଣ୍ଟ ଏଗୁଡ଼ାକ ଏଠି ଅଛି। ୟାକୁ ଗୋଟେ ସମନ୍ୱୟ ଦେବା, ଗୋଟେ ପାଇପଲାଇନ୍ ଲଗାଇବାର ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି। ଆମର ଆଉ ଗୋଟିଏ ସେଣ୍ଟର ବି ଆଜି ଏଠି ଗୋଟେ କାଉନସିଲ ଲାଉଞ୍ଜ ତିଆରି କରାଗଲା। ସମ୍ବଲପୁର ୟୁନିଭର୍ସିଟିରେ ସେଟା ରହିବ। ତିନିଟା ଜିନିଷ ହେଲା, ଫିଜିକାଲି ବୁର୍ଲାରେ ରହିବ କୌଶଲ, ସିଆଇଆଇ କୌଶଲ କେନ୍ଦ୍ର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିବ ଏମସିସି, ସମ୍ବଲପୁର ୟୁନିଭର୍ସିଟି କ୍ୟାମ୍ପସ ରହିବ education to employment lounge, research ପାଇଁ, ଏଣ୍ଟରପ୍ରିନିୟରସିପ୍ ପାଇଁ, ପିଲାମାନଙ୍କୁ ଓରିଏଣ୍ଟେସନ କରିବା, ତାଙ୍କୁ ଦକ୍ଷତା ବଢ଼େଇବା, ତାଙ୍କୁ ମୋଟିଭେଟ୍ କରିବା। ଏ ପ୍ରକାର ତିନିଟି ଇନିସିଏଟିଭ ସିଆଇଆଇ ଆଜି ସମ୍ବଲପୁରରେ ଆରମ୍ଭ କଲା। ମୁଁ ପୁଣି ଆଉ ଥରେ ସିଆଇଆଇକୁ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ସମ୍ବଲପୁରକୁ manufacturing, electronics, tourism, garment, food processing and knowledge, ଏ ସବୁ ଗୁଡ଼ିକ ଆଧାରରେ ଗୋଟେ ବଡ଼ ଅର୍ଥନୀତି ଆମେ ସମ୍ବଲପୁରରେ ତିଆରି କରିବା। ଆଜି ପବିତ୍ର ଶିବରାତ୍ରିରେ, ଆଜି ଭଳିଆ ପବିତ୍ର ଦିନରେ ମୁଁ ଆପଣଙ୍କୁ ଜଣାଉଛି, ସମାଜର ସବୁଠୁ ମହତ୍ୱପୂର୍ଣ୍ଣ ବର୍ଗ ଯୁବକମାନଙ୍କ ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି ବିକାଶ ନେବା ପାଇଁ। ସମାଜର ସବୁ ବର୍ଗଙ୍କ ସହଯୋଗ ନେଇକି ଆମେ କାମକୁ ଆଜି ଯଦି ସମନ୍ୱୟ କରିଥିବାରୁ, ଆପଣମାନଙ୍କର ଭରପୁର ସହଯୋଗ ରହିଥିବାରୁ ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେଉଛି। ମୁଁ ଆଜି ଆଉଛି ଏ ଗୋଟେ ଜିନିଷ ଆପଣମାନେ ଭିତରେ ବିଗତ 2 ବର୍ଷ ହେଲା, ପାଖାପାଖି 2 ବର୍ଷ ହେଲା ମୁଁ ସମ୍ବଲପୁରର ସେବା କରିବାର ଅବସର ମୋତେ ମିଳିଛି। ଜୁନ୍ ମାସ ସୁଦ୍ଧା, ଆଉ 3 ମାସ ପରେ 2 ବର୍ଷ ପୁରା ହେବ। ପାଖାପାଖି 20 ମାସ ହେଇଗଲାଣି। 20 ମାସ ଭିତରେ ଆପଣ ଦେଖିଥିବେ, ମୁଁ ଯେଉଁ ସବୁ କଥା ର କିଛି କିଛି କଳ୍ପନା ଆପଣଙ୍କ ଆଗରେ ସେୟାର କରିଥିଲି। ଧୀରେ ଧୀରେ ଆମେ, କିନ୍ତୁ ଆଉ ଗୋଟେ ଉଦାହରଣ ଦେଉଛି, ଆମେ ଯେଉଁ ଏ ଭିତରେ ଆପଣ ଦେବ୍ରିଗଡ଼ ପ୍ରତି ଆମ ସରକାରର ପ୍ରାଥମିକତା, ଦେବ୍ରିଗଡ଼ର ହୀରାକୁଦର ପର୍ଯ୍ୟଟନ ଶ୍ରୀବୃଦ୍ଧି ପାଇଁ ସାକ୍ଷୀ ଯୋଜନାରେ 100 କୋଟି ଟଙ୍କାର ପ୍ରକଳ୍ପ। ପ୍ରାଥମିକତା ଥିଲା ଦେବ୍ରିଗଡ଼। ଆଜି ଦେବ୍ରିଗଡ଼ର ବ୍ୟବସାୟ ବଢ଼ିଛି। ଦେବ୍ରିଗଡ଼ ଗତ ବର୍ଷ 5 କୋଟି ଟଙ୍କାର ବ୍ୟବସାୟ କରିଥିଲା। ଏଥର ମୋର ପୁରା ବିଶ୍ୱାସ ସେଟା ତାର ଅଧିକା ହେବ, 5 କୋଟିରୁ ତ ଟପିବ, 7-8 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ଏଇଠି ଦେବ୍ରିଗଡ଼ର ସେ କମ୍ୟୁନିଟିର ଆଦିବାସୀ ପିଲାମାନଙ୍କୁ ବି ସେଠି ଦେଖନ୍ତୁ ଆପଣ, ଏଠି ହୋମ୍ ଷ୍ଟେ ଆରମ୍ଭ ହେଲାଣି। ସେଠିକାର କମ୍ୟୁନିଟି ପିଲାମାନଙ୍କୁ ଭିଏଫଏସ୍ ଭଳିଆ ଗୋଟେ ବଡ଼ ସଂସ୍ଥାକୁ ଆଜି ଆମର ଏଇ ୱାର୍କସପ୍ରେ ପାଖାପାଖି 75 ଜଣ ଦେଶ ତଥା ଆମ ସ୍ଥାନୀୟ, ପାଖାପାଖି 50 ଜଣ ଦେଶର, 25 ଜଣ ସ୍ଥାନୀୟ ଉଦ୍ୟମୀ ଏଠି ଥିଲେ, ଯେମିତି ଏଠି ଦୀପକ ଜି, ଋଷିଜୀ ଏଠି ଅଛନ୍ତି। ତାଜ ହୋଟେଲ ITC hotel, Bajaj electronics, Tata steels, Vedanta, Bhushan, JSW ଭଳିଆ ଦେଶର 50ଟି ବଡ଼ ବଡ଼ ଇଣ୍ଡଷ୍ଟ୍ରିର ପ୍ରତିନିଧିମାନେ ଏଠି ଥିଲେ। ଆଜି ମୁଁ ଏଠି ପଠେଇଲି ଯେମିତି ଆମର ଡିଏଫଓ ମ୍ୟାଡାମଙ୍କ ସାଙ୍ଗରେ ଭିଏଫଏସ୍ ଭଳିଆ ଗୋଟେ ବଡ଼ ଭିସା, ପୃଥିବୀର ସବୁବେଳେ ଭିସା ଫେସିଲିଟେସନ କମ୍ପାନୀ, ପୃଥିବୀର ସବୁଠୁ ବଡ଼ କମ୍ପାନୀ ଭିଏଫଏସ୍, ସିଏ ବି ଆଜି ଆସିଥିଲା। ତାଙ୍କୁ ଆଉ ଯେ ଦୁଇ ଜଣ ଆଇଟିସି ଆଉ ତାଜ ବାଲାଙ୍କୁ ଦେଇକି ମୁଁ ପଠେଇଛି, ଯାଅ ଦେବୀଗଡ଼ ଦେଖିକି ଆସ, ସେଠିକାର ପିଲାମାନଙ୍କର କାପାସିଟି କେମିତି ବଢେଇବା। ଦେବରୀଗଡ଼ ପିଲା ବି ଯାଇକି ଟାଟା ହୋଟେଲ୍ସରେ, ତାଜ ହୋଟେଲ୍ସରେ କାମ କରୁ, ଆଇଟିସି ହୋଟେଲରେ କାମ କରୁ, ସେ ଷ୍ଟାଣ୍ଡାର୍ଡର ସର୍ଭିସ ବି ଶିଖିକି ଆସୁ। ହୋଟେଲ ଇଣ୍ଡଷ୍ଟ୍ରିଟା ବଢିବ କେମିତି? ସର୍ଭିସଟା ଭଲ ହେଲେ। ସର୍ଭିସ ବଢେଇବାର ବି ଏଠି ଆମେ ପାଇପଲାଇନ ତିଆରି କରୁଛୁ। ଏଠିକାର ପର୍ଯ୍ୟଟନକୁ ବଢେଇବା ପାଇଁ ପଡ଼ିବ। ଦେବରୀଗଡ଼ ହଉ, ମା ସମଲେଶ୍ୱରୀ ହୁଅନ୍ତୁ, ହୀରାକୁଦ ବନ୍ଧ ଯୋଜନା ହଉ, ଭୀମମଣ୍ଡଳୀ ହଉ କିମ୍ବା ଉଷାକୋଠି ଅଭୟାରଣ୍ୟ ହଉ ୟା ଗୁଦଗୁଦା ହଉ, ଏସବୁ ଗୁଡ଼ିକ ସମ୍ବଲପୁରରେ ଅପାର ଭଣ୍ଡାର ଅଛି। ସମ୍ବଲପୁରରେ ମୁଁ ଗୋଟେ କଥା କହିଛି ଯେ तुम दिल्ली रे जो मैंने आप दोनों को हिंदी में कह देता हूँ, दोनों को मैंने आज अनुरोध किया है, आप यहाँ अनुरोध ही किया है, धीरे धीरे इधर आ जाओ। बड़े बड़े शहरों में प्रदूषण हो चुका है, हम गारंटी देंगे आपको कोई प्रदूषण यहाँ नहीं होगा। संबलपुर जिले में 40% जमीन में जंगल है। इतना बड़ा बायोडाइवर्सिटी कहीं नहीं मिलेगा। ଧୀରେ ଧୀରେ ୟାକୁ ସମ୍ବଲପୁରକୁ ବଡ଼ କରିବା ପାଇଁ ପଡ଼ିବ। ସେଇ ଶୃଙ୍ଖଳାରେ ଆଜିର ମାରାଥନ ବି ଥିଲା। ହୀରାକୁଦ ହାଫ ମାରାଥନ ଉଦ୍ଦେଶ୍ୟ ଥିଲା ସମ୍ବଲପୁରର ପର୍ଯ୍ୟଟନକୁ ଗୋଟେ ମର୍ଯ୍ୟାଦା ଦେବା ପାଇଁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ହୀରାକୁଦ ହାଫ ମାରାଥନ ବି ବହୁତ ସଫଳତା ସହ ଆଜି ହେଇପାରିଛି। ମୋର ଆଶା ଆପଣ ସମସ୍ତେ ଆଜି ସେଥିରେ ଥିଲେ ଆଉ ଦୌଡ଼ି ବି ଥିବେ। ଏତିକି କଥା ମୋ ଆଡ଼ୁ ଆପଣମାନଙ୍କ ଆଗରେ ସେୟାର କରିବାର ଥିଲା। ଆପଣମାନଙ୍କୁ ପୁରା ଏସବୁ ସହଯୋଗ କରି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।